ତିଆରି କରିଛି। ତାର ନାମ ହେଲା ସ୍ମାର୍ଟ ଗଗଲ୍ସ ଫର୍ ବ୍ଲାଇଣ୍ଡ। ଅର୍ଥାତ୍ ଏଇ ଗଗଲ୍ସକୁ ଯଦି ଜଣେ ଅନ୍ଧ ବ୍ୟକ୍ତି ବ୍ୟବହାର କରିବ, ତାର ସାମ୍ନାରେ କିଛି ଅବଜେକ୍ଟ ବା ସମସ୍ୟା ଥିଲେ ସେ ତାଠାରୁ ରକ୍ଷା ହେଇପାରିବ।
ପାଇପାରିବ।
ରକ୍ଷା ପାଇପାରିବ। ଏବଂ ଅନ୍ଧମାନେ ରାସ୍ତାରେ ଗଲାବେଳେ ବହୁତ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ତାହେଲେ ଯଦି ଜଣେ ଅନ୍ଧ ବ୍ୟକ୍ତିଟି ଏଇ ଗଗଲ୍ସକୁ ବ୍ୟବହାର କରିବ, ତାର ବାମ ପଟରେ ଯଦି କିଛି ଅବଜେକ୍ଟ ବା ସମସ୍ୟା ଅଛି, ସେ ବାମ ପଟର ସେନ୍ସର ଓ ଭାଇବ୍ରେଟର ଦ୍ୱାରା ରକ୍ଷା ହେଇପାରିବ, ରକ୍ଷା ପାଇପାରିବ। ଏବଂ ଯଦି ଅନ୍ଧ ବ୍ୟକ୍ତିଟିଏ ତାର ଡାହାଣ ପଟରେ କିଛି ଅବଜେକ୍ଟ ଅଛି, ସେ ଏଇ ଡାହାଣ ପଟରେ ଥିବା ଭାଇବ୍ରେଟର ଓ ସେନ୍ସର ଦ୍ୱାରା ରକ୍ଷା ପାଇପାରିବ। ଏବଂ ଆପଣଙ୍କ ମନରେ ଗୋଟିଏ ପ୍ରଶ୍ନ ଉଠୁଥିବ ଯେ ଯଦି ସାମ୍ନାରେ କିଛି ଅବଜେକ୍ଟ ବା ସମସ୍ୟା ଅଛି, ଆମେ ତାଠାରୁ କିପରି ବଞ୍ଚିପାରିବା ବା ସୁରକ୍ଷା ହେଇପାରିବା? ସେଥିପାଇଁ ତାର ମଧ୍ୟ ଗୋଟେ ବିଶେଷତ୍ୱ ଅଛି ଯେ ଯଦି ସାମ୍ନାରେ କିଛି ଅବଜେକ୍ଟ ଅଛି, ତାହେଲେ ଉଭୟ ପାର୍ଶ୍ୱରେ ଥିବା ସେନ୍ସର ଓ ଭାଇବ୍ରେଟର ଦ୍ୱାରା ସେ ସୂଚନା ପାଇପାରିବ ଏବଂ ନିଜକୁ ରକ୍ଷା କରିପାରିବ। ସେଥିପାଇଁ ଏହାକୁ ସକ୍ରିୟ କରିବା ପାଇଁ ମୁଁ ଏଠାରେ ଗୋଟିଏ 9 ଭୋଲ୍ଟର ବ୍ୟାଟେରୀ ସଂଯୁକ୍ତ କରିଛି ଏବଂ ଆଶା କରୁଛି ମୋର ଏଇ ପ୍ରୋଜେକ୍ଟ ମାଧ୍ୟମରେ କୋଟି କୋଟି ଅନ୍ଧ ଲୋକମାନେ ଉପକୃତ ହେବେ।